ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। Welcome to my new video. ଆଜି ହେଲା ଡେ 4 ଆଉ ସେକେଣ୍ଡ ଡେ ଇନ୍ ପଟାୟା। ତ ଚାଲନ୍ତୁ ଯିବା। ମୁଁ ବି ରେଡ଼ି ହେଇସାରିଲିଣି, ମୋ ହଜବେଣ୍ଡ ବି ଏଠି ରେଡ଼ି ହେଇସାରିଲେଣି। ଆଉ ଚାଲନ୍ତୁ ବାହାରିକି ଯିବା ଆଜି କୋରାଲ ଆଇଲ୍ୟାଣ୍ଡ। ତ ଆମେ ତ ପୁରା ଫୁଲ୍ ରେଡ଼ି। ଆଜି ଆଇଲ୍ୟାଣ୍ଡରେ ଦେଖିବା କ'ଣ କ'ଣ ଏନ୍ଜୟ କରିବା, କ'ଣ ନାହିଁ। ଚାଲନ୍ତୁ ଯିବା ବୁଲିବାକୁ।
ତାପରେ ଆମେ ଯେଉଁ ଟୁର୍ସ ଆଣ୍ଡ ଟ୍ରାଭେଲ୍ସରୁ ବୁକ୍ କରିଥିଲୁ, ତାର ଗାଡ଼ି ଆସି ଯାଇଥିଲା ଆମକୁ ପିକଅପ୍ କରିବାକୁ। ହଁ ଆଜ୍ଞା, ଆପଣଙ୍କୁ ସେଇ ଗାଡ଼ି ଗୋଟେ ଫେରି ଷ୍ଟେସନ୍ ଯାଏଁ ନେଇକି ଯିବ। ସେଇଠି ନେଇକି ଯେତିକି ବି ଆପଣ ବୁକିଂ କରିଥିବେ, ସମସ୍ତଙ୍କୁ ନେଇକି ଯିବ। ଏଇଟା ହେଲା ତା ଫେରି ଷ୍ଟେସନ୍, ଦେଖିପାରୁଥିବେ ବାହାରୁ। ସେଇଠି ଆମକୁ ନେଇକି ଯିବ। ତାପରେ ଗୋଟେ ମାନେ ସେମାନେ ବ୍ୟାଣ୍ଡ ଦେବେ ଆଉ ଆପଣଙ୍କ ହାତରେ ୟୁନିକ୍ ନମ୍ବର ଟାଇପ୍ର ଲେଖିଦେବେ, ଦେଖିପାରୁଥିବେ, ଆପଣଙ୍କ ଆଇଡେଣ୍ଟିଫିକେସନ୍ ପାଇଁ। ଆମକୁ ଯେଉଁ କଲର୍ର ବ୍ୟାଣ୍ଡ ଦିଆହେଇଛି, ସେଇ କଲର୍ର ଆମେ ବ୍ୟାଣ୍ଡ ଗ୍ରୁପ୍ ସହିତ ଯିବୁ। ଏବେ ଆମେ ଭିତରକୁ ଆସିଯାଇଛୁ, ଫେରି ଷ୍ଟେସନ୍ ଭିତରକୁ। ଦେଖିପାରୁଥିବେ ତାର ଭ୍ୟୁ ଆପଣମାନେ। ଆଉ ଏଇଠୁ ଦେଖନ୍ତୁ, ପଟାୟା ସିଟିର ସେଇ ଯେଉଁ ଲୋଗୋଟା କେତେ ବଢ଼ିଆ ଦେଖାହେଉଛି। ଆଉ ଏଇସବୁ ସ୍ପିଡ଼ ବୋଟ୍କୁ ହିଁ ଫେରି କୁହାହେଉଛି, ସେଇଥିରେ ହିଁ ଆମେ ଯିବୁ। ଏବେ ଆମେ ଚାଲିଲୁ ଆମ ଷ୍ଟେସନ୍ ପାଖକୁ, ଯେଉଁଠୁ ଆମେ ଫେରି ଧରିବୁ। ତ ଏବେ ଆମେ ଆସିକି ପହଞ୍ଚିଗଲୁ, ଦେଖିପାରୁଥିବେ, ଆମ ଷ୍ଟେସନ୍ ପାଖରେ। ଏଇଠୁ ହିଁ ଏବେ ଆମେ ଆମ ବୋଟ୍ ଧରିକି ଯିବୁ। ଆଉ ଏବେ ସମସ୍ତେ ଧୀରେ ଧୀରେ ଓହ୍ଲଉଛନ୍ତି ଯିବା ପାଇଁ, ଦେଖିପାରୁଥିବେ। ଆଉ ତାପରେ ଆମେ ବି ଆସିକି ବୋଟ୍ରେ ବସି ଯାଇଥିଲୁ, ମାନେ ସ୍ପିଡ଼ ବୋଟ୍ ଫେରିରେ। ଆଉ ଆମ ମାନେ ଷ୍ଟାର୍ଟ ହେଇଯାଇଥିଲା ଜର୍ଣ୍ଣି ଆଇଲ୍ୟାଣ୍ଡକୁ ଯିବା ପାଇଁ, ଦେଖିପାରୁଥିବେ। ଆଉ ଦେଖନ୍ତୁ କେତେ ସ୍ପିଡ଼ରେ ଚାଲୁଛି ଆଉ ଭ୍ୟୁ କେତେ ବଢ଼ିଆ ଦେଖାହେଉଛି ପଛ ଆଡ଼ୁ, ମାନେ ସ୍ପିଡ଼ ବୋଟ୍। ଆଉ ଏମାନେ ସବୁ ଆମ ଗ୍ରୁପରେ ଅଛନ୍ତି ଯାହାଙ୍କ ପାଖରେ ଭାଓଲେଟ୍ ବ୍ୟାଣ୍ଡ ଅଛି। ଆଉ ସ୍ପିଡ଼ ବୋଟ୍ର ମଜା ନେଇ ନେଇ ଆମେ ବି ଫଟୋ ଭିଡ଼ିଓ ଉଠେଇକି ଚାଲିଥିଲୁ। ବହୁତ ହି ଥ୍ରିଲିଂ ଏକ୍ସପିରିଏନ୍ସ ଥିଲା। ପାଣି ଛିଟା ବି ପଡ଼ୁଥିଲା ଟିକେ ଟିକେ, ଯେଉଁଟାକି ବଢ଼ିଆ ଲାଗୁଥିଲା। ଆଉ ଏଇଟା ଥିଲା ତାର ଫର୍ଷ୍ଟ ଷ୍ଟେସନ୍, ଯେଉଁଠିକି ସେମାନେ ଅଟକେଇକି ଆମକୁ ସବୁ ଆକ୍ଟିଭିଟିଜ୍ ବିଷୟରେ ବୁଝେଇଥିଲେ, କିଏ କ'ଣ କରିବାକୁ ଚାହୁଁଛି। ଆଉ ଏଇଠି ବି ପାରାସେଲିଂ ଆକ୍ଟିଭିଟିଜ୍ ଆଭେଲେବଲ୍ ଥିଲା, ଯେଉଁଟାକି ଆମେ କରିନଥିଲୁ। ତ ସେଥିପାଇଁ ଆମେ ପୁଣି ନେକ୍ସଟ ସ୍ପିଡ଼ ବୋଟ୍ ଧରିକି ଅନ୍ୟ ଷ୍ଟେସନକୁ ପଳେଇଥିଲୁ। ତ ଯେଉଁମାନେ ପାରାସେଲିଂ କରିବାକୁ ଚାହୁଁଥିଲେ, ସେମାନେ ସେଇଠି ରହିଯାଇଥିଲେ ଆଉ ଆମେମାନେ ପଳେଇ ଆସିଥିଲୁ ଅନ୍ୟ ନେକ୍ସଟ ଷ୍ଟେସନକୁ, କାହିଁକିନା ଆମକୁ ଅନ୍ୟ କିଛି ଆକ୍ଟିଭିଟିଜ୍ ବଗେରା କରିବାକୁ ଥିଲା। ଆଉ ଆପଣମାନେ ଦେଖିପାରୁଥିବେ ଯେ ଆମେ ମାନେ ଫେରିର ସାମ୍ନାକୁ ପଳେଇ ଆସିଥିଲୁ। ସାମ୍ନାରେ ଆସିକି ବସିଥିଲୁ, ଯେଉଁଠିକି ଭ୍ୟୁ ବହୁତ ହି ସୁନ୍ଦର। ମାନେ ଚାରିଆଡ଼କୁ ଯେଉଁଠିକି ବି ଆପଣ ଲକ୍ଷ୍ୟ କରିବେ, ଖାଲି ସମୁଦ୍ର ହିଁ ସମୁଦ୍ର। ଆଉ ମାନେ ଟିକେ ଝଟକା ଦେଉଥିଲା, କିନ୍ତୁ ଏଇଠି ବସିକି ବହୁତ ହି ମଜା ଆସୁଥିଲା। ଆମେ ତ ପୁରା ମଜା ନେଇ ନେଇକି ଏନ୍ଜୟ କରିକି ମାନେ ଯାଉଥିଲୁ। ଆଉ ଦେଖିପାରୁଥିବେ, ଏତେ ସୁନ୍ଦର ପାଗ ବି ଏତେ ସୁନ୍ଦର ଥିଲା ଯେ ମାନେ ମୁଁ ଆଉ କ'ଣ ହିଁ କହିବି। ଏତେ ସୁନ୍ଦର ମୌସମ, ପାଣି ଯେଉଁଠି ଦେଖନ୍ତୁ ଖାଲି ବ୍ଲୁ ୱାଟର। ଆଉ ଏଇଠି ଦେଖନ୍ତୁ, ଭିତରେ ବି ଲୋକମାନେ ବି ବସିଛନ୍ତି। ଆଉ ତାପରେ ଆମେ ଆମ ନେକ୍ସଟ ଆକ୍ଟିଭିଟି ସି ୱାକ୍ କରିଥିଲୁ। ହଁ ଆଜ୍ଞା, ଯେଉଁଟାକି ଆପଣ ଯାଇକି ସି ବେଡ଼୍ରେ ଚାଲିବେ ପୁରା ସମୁଦ୍ର ଭିତରେ, ମାନେ 25 ନା 30 ଫୁଟ ତଳକୁ ସେମାନେ ଆପଣଙ୍କୁ ନେଇଯିବେ ଆଉ ନେଇକି ସେଠି ସମୁଦ୍ରରେ ଚଲେଇବେ, କୋରାଲ୍ସ ଦେଖେଇବେ, ମାଛ ଦେଖେଇବେ, ତାଙ୍କ ସହିତ ଖେଳେଇବେ। ଆଉ ଦେଖିପାରୁଥିବେ ଆପଣମାନେ, ଆମେ କେତେ ଏନ୍ଜୟ କରୁଛୁ। ଆକ୍ଚୁଆଲି ମୁଁ ୟା ପୂର୍ବର ଭିଡ଼ିଓ ବନେଇ ପାରିନଥିଲି ଏଇଥିପାଇଁ, କାହିଁକିନା ମୁଁ ବହୁତ ହି ନର୍ଭସ୍ ଥିଲି, ବହୁତ ଡରୁଥିଲି ପାଣି ଭିତରକୁ ଯିବାକୁ। ସେଥିପାଇଁ ମୁଁ କିଛି ବି ଭିଡ଼ିଓ ବଗେରା ବନେଇ ନଥିଲି। ତ ଦେଖିପାରୁଥିବେ, ଏଇ ଯେଉଁ ହେଡ଼୍ ଗିୟର ଟାଇପ୍ର ଆମକୁ ଦିଆହେଇଛି, ହେଲମେଟ୍ ଟାଇପ୍ର ପିନ୍ଧିକି, ସେଗୁଡ଼ା ବହୁତ ହି ହେଭି ଥିଲା। ସେଇଟା ପିନ୍ଧିକି ଆମେ ତଳକୁ ଯାଇଥିଲୁ, ଯାଇକି ମାନେ ମାଛ ଦେଖିଥିଲୁ, ବହୁତ ସାରା ପୋଜ୍ ଭିଡ଼ିଓ ଦେଇଥିଲୁ, ବହୁତ ହି ଏନ୍ଜୟ କରିଥିଲୁ। କହିବାକୁ ଗଲେ ମୋ ଲାଇଫ୍ର one of the best experience ସେଟା ଥିଲା। ଗୋଟେ ୟୁନିକ୍ ଏକ୍ସପିରିଏନ୍ସ ଥିଲା। ପାଣି ଭିତରେ ଯାଇକି ଚାଲିବା, ମାଛଙ୍କ ସହ ଖେଳିବା, ଏନ୍ଜୟ କରିବା, ବହୁତ ହି ବଢ଼ିଆ ଥିଲା। ମୁଁ ତ ବହୁତ ମାନେ ଫାର୍ଷ୍ଟ ଡରୁଥିଲି, ତାପରେ କିନ୍ତୁ ବହୁତ ହି ଏନ୍ଜୟ କରୁଥିଲି। ଏଇଟା ଆମର ସେକେଣ୍ଡ ଷ୍ଟେସନରେ ସେମାନେ ନେଇକି ଏଇ ଆକ୍ଟିଭିଟିଟା କରେଇଥିଲେ, ଯେଉଁଟାକି ବହୁତ ହି ବଢ଼ିଆ ଥିଲା। ସି ୱାକ୍ ଆକ୍ଟିଭିଟି ସାରିକି ଆମେ ଆମ ଲାଷ୍ଟ ଆଉ ଫାଇନାଲ୍ ଷ୍ଟେସନରେ ଆସିକି ପହଞ୍ଚାଇଥିଲୁ କୋରାଲ ଆଇଲ୍ୟାଣ୍ଡରେ। ଦେଖିପାରୁଥିବେ ଆପଣମାନେ, ଏ ଆଇଲ୍ୟାଣ୍ଡରେ କେତେ ଭିଡ଼ ଲୋକ, କେତେ ସାରା ଲୋକ ଅଛନ୍ତି। ଆଉ ଆମକୁ ଏଇଠି ବି ଆଉ କିଛି ଆକ୍ଟିଭିଟିଜ୍ କରିବା ବାକି ଥିଲା, ତ ସେଥିପାଇଁ ଆମେ ଆସିକି ପହଞ୍ଚି ଯାଇଥିଲୁ। ଆଉ ଆମ ଇଏ ଗାଇଡ଼ ଆଣିକି ଜ୍ୟାକେଟ୍ ଦେଉଛି, ଲାଇଫ୍ ଜ୍ୟାକେଟ୍ ଆମକୁ। ଆଉ ଲାଇଫ୍ ଜ୍ୟାକେଟ୍ ପିନ୍ଧି ମୁଁ ଚାଲିଲି ମୋ ନେକ୍ସଟ ଆକ୍ଟିଭିଟି ପାଇଁ। ହଁ ଆଜ୍ଞା, ଲାଇଫ୍ ଜ୍ୟାକେଟ୍ ତ ସବୁ ଜିନିଷ ଆକ୍ଟିଭିଟି ପାଇଁ ବହୁତ ହି ଜରୁରୀ। ଆଉ ଆମ ହାତରେ ଯେଉଁ ବ୍ୟାଣ୍ଡ ଥିବ, ସେଇ ବ୍ୟାଣ୍ଡ ସେମାନେ ଓହ୍ଲେଇକି ତାପରେ ତୁମକୁ ଛାଡ଼ିବେ ଆକ୍ଟିଭିଟି କରିବାକୁ। ତ ସେମାନେ ବି ମୋ ବ୍ୟାଣ୍ଡ ନେଇଥିଲେ। ତାପରେ ମୁଁ ଯାଇଥିଲି ଜେଟ୍ ସ୍କି କରିବାକୁ। ଦେଖିପାରୁଥିବେ ଆପଣମାନେ, ମୁଁ କରିକି ମୋ ରାଇଡ଼୍ ସାରିକି ଆସିକି ପହଞ୍ଚି ଯାଇଥିଲି। ଆଉ ଅନ୍ୟମାନେ ବି ସେଇଠି କେତେ ସାରା ଲୋକ କରୁଥାନ୍ତି ମୋ ସାଙ୍ଗରେ ସାଙ୍ଗରେ।
ହେଇଗଲା। How is the experience?
Nice, nice, very nice.
ଆଉ ମୋ ପରେ ପରେ ସୁଶାନ୍ତ ବି ବାହାରିଥିଲେ, ଦେଖିପାରୁଥିବେ, ଜେଟ୍ସ୍କି କରିବାକୁ। ଦେଖନ୍ତୁ, ସେ ତ ପୁରା ହାଇପର ଆକ୍ଟିଭ, ସୁପର ଆକ୍ଟିଭ ହେଇକି ଆଗେ ପୁରା ନିଜେ ନିଜେ ଚଢ଼ିଯାଇଥିଲେ, ଯେମିତି ନିଜେ ଚଲେଇବେ। କିନ୍ତୁ ନାଇଁ, ତାଙ୍କ ସହିତ ତାଙ୍କ ଗାଇଡ଼ ବି ଯାଇଥିଲେ। ଦେଖିପାରୁଥିବେ ଆପଣମାନେ, ସେ ଗଲେ ଏବେ ରାଇଡ଼୍ ଏନ୍ଜୟ କରିବାକୁ। ଆକ୍ଚୁଆଲି ସେମାନେ ମାନେ 2ରୁ 3 ମିନିଟ୍ ହିଁ ବୁଲେଇବେ, ବଟ୍ ଜଷ୍ଟ ଗୋଟେ ରାଉଣ୍ଡ ଚକ୍କର ମାରିକି ଆଣିବେ। କିନ୍ତୁ ସେଇ ଯେଉଁ 2-3 ମିନିଟ୍, ସେଇଟା ହିଁ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ, ମଜା ଲାଗିବ ଆପଣଙ୍କୁ, କାହିଁକିନା ଏତେ ହାଇ ସ୍ପିଡ଼ରେ ଆଉ ମଝିରେ ସେମାନେ ହାତ ଛାଡ଼ିଦେବେ, ଆପଣଙ୍କୁ ଚଲେଇବାକୁ ଦେବେ। ତ ଦେଖିପାରୁଥିବେ, ସୁଶାନ୍ତ ଆସି ସାରିଲେଣି ଆଉ କେତେ ଏନ୍ଜୟ, କେତେ ଖୁସି ଜଣାପଡ଼ୁଛନ୍ତି। ଆଉ ତାପରେ ଆମେ ବାନାନା ରାଇଡ଼୍ ବି କରିଥିଲୁ। ବାନାନା ରାଇଡ଼୍ ପାଇଁ ଏଠି ୱେଟ୍ କରିଥିଲୁ। ସେଇ ମଝିରେ ମୁଁ ଭିଡ଼ିଓ ବନେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଏ ଆଇଲ୍ୟାଣ୍ଡଟି, ଆଉ ମାନେ ପାଗ ବି କେତେ, ସେଦିନ ୱେଦର କେତେ ବଢ଼ିଆ ଥାଏ, କେତେ ବଢ଼ିଆ ଭ୍ୟୁ ଲାଗୁଥାଏ, କେତେ ବଢ଼ିଆ ସୁନ୍ଦର ଦେଖାଯାଉଥାଏ। କିନ୍ତୁ ଅନଫର୍ଚୁନେଟଲି ବାନାନା ରାଇଡ଼୍ର ଭିଡ଼ିଓ ମୋ ପାଖରେ ନାହିଁ। କିନ୍ତୁ ଆମେ ହଁ, ସେଇଠି ବାନାନା ରାଇଡ଼୍ର ଥିଲା, ଏଇଠି ଦେଖିପାରୁଥିବେ, ସେଇଠି ଆମେ କରିଥିଲୁ। ଆଉ ସବୁ ରାଇଡ଼୍ ଏନ୍ଜୟ କରିସାରିଲା ପରେ ସେମାନେ ଆମକୁ ଛାଡ଼ି ଦେଇଥିଲେ ଫ୍ରି ଟାଇମ୍। ଫ୍ରି ଟାଇମ୍, ଆପଣ କିଛି ଟାଇମ୍ ମାନେ ନିଜେ ଏନ୍ଜୟ କରିପାରିବେ। ତ ଦେଖିପାରୁଥିବେ, ମୋ ହଜବେଣ୍ଡ କେତେ ବଢ଼ିଆ ସେ ଏନ୍ଜୟ କରିଥାଉ। ଆଉ ପାଣିର କଲର୍ ଆପଣ ଦେଖନ୍ତୁ, ପାଣିର କଲର୍ ଏତେ ସୁନ୍ଦର ଲାଗୁଥାଏ ଆଉ ତା ୱେଭ୍ସ ଏତେ ବଢ଼ିଆ ସେ ଆସୁଥାଏ। ତ ଆମେମାନେ ତ ବହୁତ ହି ଏନ୍ଜୟ କରୁଥିଲୁ। ଆଉ ତାପରେ ମୁଁ ବସି ଯାଇଥିଲି ପୁରା ପାଣିରେ ଖେଳିବାକୁ। ଦେଖିପାରୁଥିବେ ଆପଣମାନେ, ମୁଁ ତ ପୁରା ମାନେ ମୋ ହଜବେଣ୍ଡ ସେଠି କହୁଥାନ୍ତି ଯେ ତୁମ ଚୁଟି ଓଦା ହେଇଗଲା କି ଓଦା, ମୋର କେୟାର ନଥାଏ। ମୁଁ ମୋର ଭାଇ ମସ୍ତ ପାଣିରେ ଖେଳିବାକୁ ପୁରା ବସି ଯାଇଥିଲି, ବହୁତ ହି ଏନ୍ଜୟ କରୁଥିଲି। ଆଉ ଏଇଠି ମୋତେ ଦେଖନ୍ତୁ, ଯେମିତି ମାନେ ମୁଁ ପୁରା ସତରେ ପହଁରି ଦେବି, କିନ୍ତୁ ମୋତେ ଟୋଟାଲି ବି ସୁଇମିଂ ଆସେ ନାହିଁ। ସେଇଥିପାଇଁ ଅଳ୍ପ ପାଣିରେ ଯାଇକି ଖାଲି ମିଛରେ କରିବା କଥା ଯେ ଯେମିତି ମୁଁ ପୁରା ପହଁରି ଯାଉଛି, କାହିଁକିନା ପାଣି କଲର୍ ଏତେ ସୁନ୍ଦର ଦେଖାଉଥାଏ, ଏତେ ବଢ଼ିଆ ଲାଗୁଥାଏ ଯେ ପାଣିରୁ ବାହାରକୁ ବାହାରିବାକୁ ଇଚ୍ଛା ହିଁ ହେଉନଥାଏ। ଦେଖିପାରୁଥିବେ ଆପଣମାନେ, ପାଣିର କଲର୍ଟା ଖାଲି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ତାପରେ ଦେଖନ୍ତୁ, ସୁଶାନ୍ତ ବି କେତେ ଏନ୍ଜୟ କରୁଛନ୍ତି ପାଣି ଭିତରେ ଯାଇକି। ତ ମାନେ ପାଣି ହିଁ ଏତେ ସୁନ୍ଦର ଦେଖାହେଉଥିଲା ଆଉ ସେଇ ଜାଗାଟା ବି ଏତେ ସୁନ୍ଦର ଥିଲା ଯେ ଆପଣମାନେ ଖାଲି ପାଣିରେ ବୁଡ଼ିକି ରହିବାକୁ ଇଚ୍ଛା ହେବ। ଆମେ ଦୁଇ ଜଣ ତ ବହୁତ ହି ଏନ୍ଜୟ କରିଥିଲୁ, ବହୁତ ବଢ଼ିଆ ଲାଗୁଥିଲା ଦୁଇ ଜଣଙ୍କୁ। ମାନେ ସେ ପାଣି ଭିତରୁ ଆସିବାକୁ ଇଚ୍ଛା ବି ନଥିଲା। କିନ୍ତୁ ବହୁତ ସାରା ଫ୍ରି ଟାଇମ୍ ପରେ ପୁଣି ସେମାନେ ଆମକୁ ବାପସ ଡାକି ଦେଇଥିଲେ ଆଉ ଥରେ ବ୍ୟାକ୍ ଆସିବା ପାଇଁ ସିଟିକୁ। ତ ଦେଖିପାରୁଥିବେ, ଧୀରେ ଧୀରେ ପାଗ ବି ଚେଞ୍ଜ ହେଇଗଲାଣି, ସନ୍ଧ୍ୟା ହେଇ ଆସିଲାଣି। ତ ସେଥିପାଇଁ ସେମାନେ ଆମକୁ ଡାକି ଦେଇଥିଲେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଭ୍ୟୁ। ତ ଆମେ ବି ମାନେ ସୁଇମିଂ ବଗେରା ସବୁ ସାରିକି ପଳେଇ ଆସିଥିଲୁ। ବହୁତ ହି ଖୁସି ମନରେ ବହୁତ ସାରା ଏନ୍ଜୟ କରିକି ବାପସ ଆସିଥିଲୁ। ଆଉ ତାପରେ ଆମେ ପୁଣି ଆଉ ଥରେ ଆମ ଫେରି ମାନେ ସ୍ପିଡ଼ ବୋଟ୍ରେ ବସିକି ଫେରି ଆସିଥିଲୁ ସିଟିକୁ, ଯେଉଁଠିକି ସେମାନେ ଆମକୁ ଆମ ଲଞ୍ଚ ଦେବାର ଥିଲା। ଆଉ ତାପରେ ସିଟି ପହଞ୍ଚିକି ଆମେ ଦେଖିଲୁ ଆମର ଇଣ୍ଡିଆନ୍ ବଫେ ଲଞ୍ଚ ଆଭେଲେବଲ୍ ଥିଲା ଆମ ପାଇଁ, ଯେଉଁଠିକି ଆମେ ଖାଇଥିଲୁ। କାହିଁକିନା ଆମେ ଜଲ୍ଦି ଜଲ୍ଦି ଖାଇଥିଲୁ, କାହିଁକିନା ଆମକୁ ତାପରେ ପୁଣି ଫୁକେତ ଯିବାର ଥିଲା ସେଇଦିନ। ଆଉ ଖାଇସାରିକି ଆସିକି ଆମେ ବାହାରିଥିଲୁ ବ୍ୟାଙ୍କକ୍। ହଁ ଆଜ୍ଞା, ବ୍ୟାଙ୍କକ୍ରୁ ଆମକୁ ପୁଣି ଫୁକେତ ଯିବାର ଥିଲା। ତ ସେଥିପାଇଁ ବ୍ୟାଙ୍କକ୍ରୁ ଆମେ ପୁଣି ଭ୍ୟାନ୍ ଧରିକି ଫୁକେତ ଯାଇଥିଲୁ। ଆଉ ତା ମଝିରେ ସେମାନେ ଆମକୁ ଖାଇବା ପାଇଁ ପୁଣି ରାତିରେ ଷ୍ଟୋରରେ ଅଟକେଇଥିଲେ। ମୁଁ ଦେଖାଉଛି ସେଇଦିନ ରାତିର ଭିଡ଼ିଓ ଏଇଟା, ଯେଉଁଠିକି ମାନେ ଫୁକେତ ଯିବା ରାସ୍ତାରେ ଏଇସବୁ ଷ୍ଟୋର ପଡ଼ିଥିଲା। ତ ତା ପରଦିନ ଆମର ଦିନ ହେଇଯାଇଥିଲା ଦେଖନ୍ତୁ, କାହିଁକିନା ଯେହେତୁ ଆମକୁ 10ରୁ 12 ଘଣ୍ଟା, 12-13 ଘଣ୍ଟା ଲାଗିଥିଲା ପ୍ରାୟ ଫୁକେତ ପହଞ୍ଚିବାକୁ। ତ ଏଇଟା ହେଲା ନେକ୍ସଟ ଡେ ମର୍ଣ୍ଣିଂର ଭିଡ଼ିଓ। ଆଉ ମୁଁ ମୋ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ପୁରା ଫୁକେତ ଟୁର୍ କରେଇବି, ତା ପାଇଁ ଆପଣମାନେ ୱେଟ୍ କରନ୍ତୁ। ଆଉ ଏଇ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ପ୍ୟାର ଦିଅନ୍ତୁ। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।